ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମା ଏଠି ରୁଟି ଆଉ କ'ଣ ଆଳୁଦମ କରିସାରିଲେଣି, ମୁଁ ବି ଖାଇସାରିଲିଣି। ଏଠି ରହିଛି ଆମ୍ବ ଆଚାର ହେବ ଆଜି। ସେପଟରେ ବି ଆମ୍ବୁଲ ଶୁଖା ହେଇଛି, ହେଇନାହିଁ ପୁରା ଆମ୍ବୁଲ। ମୁଁ ଖାଇସାରିଲିଣି ସକାଳୁ। ଦେଇ ଉଠିକି ବ୍ରସ୍ କରିକି ପୁଣି ଶୋଇପଡ଼ିଛି। ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି। ଆଉ ଆମର ଏଠି ଆଚାର ରେଡ଼ି ହେଇଯାଇଛି, ଏବେ ନେଇ ଖରାରେ ଶୁଖେଇଦେବା ଟିକେ। ଏଠି କଇଁଆ ଖଟା, ଏଠି ଆମ୍ବ। ବାବୁ ଏବେ ଗୋଟେ ଯାଇକି ଦୋକାନ କ'ଣ ଥଣ୍ଡା କି ଜୁସ୍ କ'ଣ ଗୋଟେ ନେଇକି ଆସିଲା। ବାବା ଟିକେ ପିଉଛି, କେମିତି ଲାଗୁଛି କହ, ଦେଖା ଟିକେ। ଏଇଟା ନେଇକି ଆସିଲା, ଦେଇ ପିଇଲା। ଦେଇକି ମୁଁ ଅନେଇଛି କ'ଣ କେମିତି ଟେଷ୍ଟ ଲାଗୁଛି କହିବ। ସେ ହେଉଛି ତାକୁ ବୋଧେ ଭଲ ଲାଗିଲାନି, କିଛି କହିଲାନି, କଥାରେ ଗୋଳେଇ ଦେଲା କି ହେଉଛି ହେଲା ହଁ ଭଲ ଲାଗୁଛି। ତାପରେ ମୁଁ ପିଇଦେନି, ସେ ଟେଷ୍ଟ ମାନେ ଅତି ସୁନ୍ଦର, ପୁରା ପଚା ଆମ୍ବ ଭଳିଆ ଲାଗୁଛି, ଆଉ କିଛି ନୁହଁ। ବାବୁ ପିଜା। ନା, ପଚା ଆମ୍ବଟା ପଚି ଯାଇଥିଲେ ଯେଉଁଭଳିଆ ଜୁସ୍ ଯେଉଁଭଳିଆ ଲାଗେ ନା, ସେଇଭଳିଆ ଲାଗୁଛି। ଏବେ ଆମେ ଗାଧେଇ ସାରିଲୁଣୁ। ଏବେ ମୁଁ ଟିକେ ବାଡ଼ିକି ଜେଜେମାକୁ ପାଣି ଦେଇତେ, ମାନେ ଠେକିର ପାଣି ଦେଇତେ। ଦେଇ ପାଣି ନେଇକି ଆସୁଛି। ଝରର ଏଠି ପାଣି ଦେଇ ସାରିଲାଣି। ଏବେ ଆମେ ଯିବୁ ବାଡ଼ିକି ପାଣି ଦେଇତେ ଯାଉଛି। ମାନେ ମାସ ଶେଷ ହେଇଗଲାଣି, ପାଣି ଦେଇତେ ଯାଉଛି। ମନେ ପଡ଼ିଲା ଜେଜେମା କଥା ଆଜି। ଆଉ ଓହୋ। ହୁଁ। ଓହୋ। ଡରୁଆଣି ଯାଉନୁ ପାଣି ଦେଖିଆ। ଜେଜେମା ଲୋ, ପାଣି ପିଇଦେ, ଆଉ ଅଳ୍ପ ଦିନ। Happy mother's day. ଏଇଠି ମୋ ସାନ ବୋଉ, ଏଠି ସବୁ ମୋ ଜେଜେ ଜେଜେମା ଅଛନ୍ତି। ଆଉ ଏଇ କୋଳି ଆପଣମାନେ ଖାଇଛନ୍ତି ତ?
ମୁଁ ଏଇ ଖାଇ ଦଉଛି ର।
ଧରାପଡ଼ା। ଭଲ ଲାଗେ ଏଇଟା। ୟା ନା କ'ଣ ଜାଣିଛନ୍ତି ଯଦି ତାହେଲେ କମେଣ୍ଟରେ କହିବ।
କୋଳି, ଫାଲସା କୋଳି।
ଆମ ଏଠି ତ ଫାର୍ସା କୋଳି କୁହାଯାଏ। କଞ୍ଚା କଞ୍ଚା ସବୁ ହେଇଛି, ସବୁ ପାଚିନା କଳା କଳା ହେଇଯିବ ଆଉ।
ଏଇ ଦେଖୁନ, ଏମିତି କଳା ହେଇଯିବ।
ହୁଁ। ଆଜି ଆମର ଖାଇବାରେ ଭାତ, ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ପୋଟଳ ତରକାରୀ। ଦେଇର ଏଠି କଞ୍ଚା ଲଙ୍କା ପଡ଼ିକି ଟମାଟୋ ଦଳା ହେଇଛି। ମୋର ଏଠି ମୋର ଏଠି ଖାଲି ଲୁଣ ପଡ଼ିକି ଟମାଟୋ ଦଳା ହେଇଛି।
ରାଗ ନାହିଁ।
ଖାଇଦେବା ଆଉ।
ତୁ ସିଝା ଖାଇ।
ଜାଣିଛି ମୁଁ ସିଝା ଖାଇ, ତୁ ରାଗ ଖାଇ ଖା। ଏବେ ଆମେ ଦେଇର ମୋର ଚାଲିଲୁ ମାର୍କେଟ ଟିକେ ବୁଲିବା ପାଇଁ। ଆଉ ଜଣକୁ ଆମ ସାଙ୍ଗରେ ନେଇକି ଯିବୁ। ଚାଲନ୍ତୁ ଦେଖିବେ କିଏ ଯାଉଛନ୍ତି ଆମ ସାଙ୍ଗରେ। ଆଉ ତ ଆସିକି ପହଞ୍ଚିଗଲୁ ଆମେ ସୀମା ଦିଦିଙ୍କ ଘରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦି ସାଙ୍ଗ ଏବେ ଆଗରେ ଚାଲିଛନ୍ତି, ମୁଁ ପଛରେ ଯାଉଛି ଭିଡ଼ିଓ କରି କରିକା। ଆମେ ଆସି ପହଞ୍ଚି ଯାଇଛୁ ଏବେ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ବୁଲିବା ଟିକେ, ତାପରେ ଯିବା। ଇଏ ଦିଏ ନା ଏଠି ଠାକୁରଙ୍କୁ ଦେଖିବେ କ'ଣ, ନିଜେ ନିଜେ ବସିକି କଥାବାର୍ତ୍ତା ହେଉଛନ୍ତି।
କିଛି କଥାବାର୍ତ୍ତା ନାହିଁ।
ଆଉ
ଏଇ ତାଙ୍କ ସୁଟିଂ ହଉଛି ଦେଖୁଛି।
ସେଠି ତାଙ୍କର ମୁଭି ସୁଟିଂ ହେଉଛି।
ଇଏ କ୍ୟାମେରା କରିଦେ।
ତ ଏବେ ଆମେ ଚାଲିଲୁ ସାଇ ମନ୍ଦିର ଯିବା। ଚାଲନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆକାଶ। ଆସିକି ଏବେ ଆମେ ସାଇ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଭୋଗ ଟିକେ କିଣିଦେଲୁ, ଗଲା ଫୁଲ।
ଦୀପଟା ସେଠି ଜଳେଇକି ଆସିବା ବୋଧେ। ସେଠି ବା ଦୀପ ଜଳାନ୍ତି ନା କ'ଣ, ମୁଁ ଜାଣିନି।
ତ ସାଇ ମନ୍ଦିରରେ ଆଳତି ହେଇଥିଲା, ଆଳତି ଦେଖିକି ଏବେ ସିଧା ଚାଲିଲୁ ଘରକୁ। ଘରକୁ ନୁହେଁ, ଖାଇଦେଇ କଣ। ତ ମା ବାପାଙ୍କ ପାଇଁ ସ୍ୱସ୍ତି ତୃପ୍ତିର ଦୋସା ନେଇକି ଆମେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। କେମିତି ଲାଗୁଛି? କେମିତି ଲାଗୁଛି? ଚାଟ୍ ଖାଇଦେଇକି ପୁଣି ଆମେ ପଳେଇ ଆସିଲୁ ମୋମୋସ୍ ଖାଇବା ପାଇଁ, ଦେଇଯାଇଛି କହିବା ପାଇଁ। ଏତେ ଆଡ଼େ ବୁଲିବାଲି ପଳେଇ ଆସିନୁ, ଏବେ ଡାଇରେକ୍ଟ ତେଲ ପକେଇକି ଘରକୁ ଯିବା ଆଉ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଇ, କେତେ ଖୁସି ଲାଗୁଛି? ରବିବାରଟା ଆଜି କେମିତି ଲାଗିଲା?
ବହୁତ ବଢ଼ିଆ। ମାନେ ମୋ ଜୀବନର ମାନେ ରବିବାରଟା ଆଜି ସବୁଠାରୁ ବଢ଼ିଆ ହେଇଥିଲା।
ଏତେ ଧୀରେ କଣ ପାଇଁ? ଟିକେ ଶୁଣିନବ ନା ନା? ଆଜି ବହୁତ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯାଇଥିଲୁ ଆଉ ସାଇ ମନ୍ଦିର ଯାଇଥିଲୁ, ବୁଲିବାଲିକି ଆସିନୁ ଆଉ ଭଲ ଲାଗିଲା। ତାପରେ ଆମ ସାଙ୍ଗରେ ସୀମା ଦିଦି ଥିଲେ, ଆଉ ଟିକେ ଭଲ ଲାଗିଲା। ଆଉ ସେ ଖାଲି ହସେଇକି ପେଟ ବଥା କରିଦେଉଛନ୍ତି। ଠାକୁରଙ୍କୁ ଜୁହାର ହେଲା ବେଳେ ବି କହୁଛନ୍ତି, ଏ ସବୁ ଉପର ମନରେ ଜୁହାର ହେଉଛି ଖାଲି।
ଜୁହାର ହଉ ହଉ ଉଠି ପଡୁଛି।
ହଉ ଚାଲ ଦେଖିବା ଆଉ ବାବୁ ଆଉ କ'ଣ କରୁଛି। ତମେ ନେଇକି ଆସିଛନ୍ତି, ଖାଉଛି ଆଉ କ'ଣ କରିବ। ମା, ଦୋସାଟା କେମିତି ଲାଗୁଛି? ଭଲ ଲାଗୁଛି। Happy mother's day. ବାବା, ଖାଇସାରିଲଣି? ଭଲ ଲାଗିଲା ନା? ୟାର କ'ଣ ଥାଳି ସଫା ହେଇଗଲାଣି? ତୁ ଆମ ଡାକିଲୁନୁ, ଖାଇଦେଲୁ। ତ ମୁଁ ଡାକିଲୁନୁ, କ'ଣ ଖାଇଦେଲୁ?
ହାତ ମାରନି, ଏଟା ଆମର।
ଖାଇଦେଲା ଆଉ।